ଲକଡାଉନରେ ଛଡ଼ାଇ ନେଲା ଭିକାରୀ ଓ ଯାଯାବରଙ୍କ ଜୀବନ ଓ ଜୀବିକା। କଳାହାଣ୍ଡି ଜିଲ୍ଲାରେ ମହାମାରୀ କରୋନାର ଦ୍ୱିତୀୟ ଲହରକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଲକଡାଉନ ଜାରି ଥିବା ବେଳେ ଜିଲ୍ଲାର ସମସ୍ତ ବ୍ଲକରେ ଦୋକାନ ବଜାର ବନ୍ଦ ଯୋଗୁଁ ଭିକାରୀ ଓ ଯାଯାବରଙ୍କ ପରିବାର ପେଟରେ ଦାନା ନାହିଁ କିମ୍ବା ଦେହରେ କନା ନାହିଁ କହିଲେ ନା କହିହେବ ନାହିଁ। ବର୍ଷତକ ହେଲା ଜିଲ୍ଲାକୁ ମଧ୍ୟପ୍ରଦେଶ ଓ ଛତିଶଗଡ଼ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସି ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳର ଗାଁମାନଙ୍କୁ ଆସି ଗଛ ମୂଳେ ତମ୍ବୁ ମାରି ଯାଯାବରମାନେ ପରିବାରଙ୍କ ସହ ବସବାସ କରୁଛନ୍ତି। ଗତ 5 ତାରିଖଠାରୁ ଲକଡାଉନ ହେବାରୁ କାମଧନ୍ଦା ଅଭାବ ଯୋଗୁଁ ଭୋକ ଉପାସରେ ଦିନ କାଟୁଛନ୍ତି। ସେମାନେ ବାରମ୍ବାର ନିଜ ଅଞ୍ଚଳକୁ ଫେରିଯିବା ପାଇଁ ପ୍ରଶାସନକୁ ଅନୁରୋଧ କରିଥିଲେ ମଧ୍ୟ କୌଣସି ବ୍ୟବସ୍ଥା ନ ହେବାରୁ ସେମାନେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରହୁଛନ୍ତି। ପୂର୍ବରୁ ଗାଁ ଗାଁକୁ ବୁଲି ବିଭିନ୍ନ ସାମଗ୍ରୀ ବିକ୍ରି କରି ନିଜର ପରିବାର ଚାଲୁଥିଲା, କିନ୍ତୁ ଲକଡାଉନ ଯୋଗୁଁ ସାରା ଓଡ଼ିଶା ବନ୍ଦ ଅଛି, ଯାହା ଯୋଗୁଁ ଭୋକ ଉପାସରେ ଦିନ କାଟିବାକୁ ପଡ଼ୁଛି। ହେଲେ ଲକଡାଉନ ଓ କରୋନା ସଂକ୍ରମଣ ଭୟରେ ସେମାନେ କୁଆଡ଼େ ଯାଇପାରୁନାହାନ୍ତି। ସେହିପରି ଭିକାରୀମାନେ ମଧ୍ୟ ଲକଡାଉନ ହେବା ଯୋଗୁଁ ଭୋକ ଉପାସରେ ଦିନ କାଟୁଛନ୍ତି। ପାଇଲେ ଖାଉଛନ୍ତି, ନ ପାଇଲେ ଭୋକ ଉପାସରେ ଶୋଇ ପଡ଼ୁଛନ୍ତି। ଏବେ ସେମାନେ କରୋନା ପାଇଁ ବେସାହାରା ହୋଇପଡ଼ିଛନ୍ତି। କହିବାକୁ ଗଲେ ଲୋକେ ଲକଡାଉନ ପାଳନ କରୁଥିବା ବେଳେ ଭିକାରୀମାନେ 14 ଦିନିଆ ଉପବାସ ପାଳନ କରୁଛନ୍ତି। ଯେପରି ଜନସାଧାରଣ କରୋନାରୁ ମୁକ୍ତି ପାଇବା ପାଇଁ ଭିକାରୀମାନେ ଏ 14 ଦିନିଆ ଉପବାସ ପାଳନ କରୁଛନ୍ତି। ବିଗତ ବର୍ଷ ଭିକାରୀମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ମାଗଣା ଖାଦ୍ୟ ଯୋଗାଇ ଦିଆଯାଉଥିଲା। ଏବେ କାହାରି ବି ଦେଖା ନାହିଁ। କରୋନା ଭୟରେ ସମସ୍ତେ ଘରେ ରହୁଛନ୍ତି। ଏଠାରେ ଭିକାରୀମାନଙ୍କ କଥା କିଏ ପଚାରେ? ତୁରନ୍ତ ଏହି ଅସହାୟ ବ୍ୟକ୍ତିଙ୍କୁ ମାଗଣାରେ ଖାଦ୍ୟ ଯୋଗାଇବାକୁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଫେରେଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।